ବାଲେଶ୍ୱର ସୋରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। ପୋଲକୁ ଧକ୍କା ଦେଇ 30 ଫୁଟ ତଳକୁ ଖସିପଡ଼ିଲେ ଚାଳକ। କଲିକତାରୁ ପୁରୀ ଅଭିମୁଖେ ଯାଉଥିଲା ଭେଙ୍କଟଲକ୍ଷ୍ମୀ ବସ୍। ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ିଯିବାରୁ ପୋଲକୁ ବାଡ଼େଇ ହୋଇ ତଳକୁ ଖସିପଡ଼ିଲେ ଡ୍ରାଇଭର। ରାଜ୍ୟସଭାରେ ଉଠିଲା କେନ୍ଦ୍ରାପଡ଼ା ଅଙ୍ଗନବାଡ଼ିରେ ଜାତିଗତ ଭେଦଭାବ ପ୍ରସଙ୍ଗ। କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଲେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ସାମ୍ବିଧାନିକ ଅଧିକାରର ଉଲ୍ଲଂଘନ ନେଇ କଲେ ଉଦ୍ବେଗ। ରାଜନଗର ଘଡ଼ିଆମାଳ ନୂଆଗାଁ ଅଙ୍ଗନବାଡ଼ିରେ ଅନୁସୂଚିତ ଜାତିର ଯୁବତୀଙ୍କୁ ସହାୟିକା ନିଯୁକ୍ତି ପରେ ଝୁଲିଥିଲା ତାଲା। ବ୍ରହ୍ମପୁର ହଳଦିଆପଦାର ଦୁର୍ଘଟଣା ମାମଲା। 16 ତାରିଖରେ ଓଭରବ୍ରିଜ୍ ଡିଜାଇନର ହେବ ଯାଞ୍ଚ। ତିନି ବିଭାଗର ମୁଖ୍ୟ ଯନ୍ତ୍ରୀ କରିବେ ଯାଞ୍ଚ। ନିର୍ଦ୍ଦିଷ୍ଟ ସମସ୍ୟାର ହେବ ଅନୁଧ୍ୟାନ। ଯାଞ୍ଚ ପରେ ପରବର୍ତ୍ତୀ ପଦକ୍ଷେପ। ଜାନୁଆରୀ 31ରେ ଦୁର୍ଘଟଣାରେ 5 ଜଣଙ୍କର ହୋଇଥିଲା ମୃତ୍ୟୁ। ଫେବୃଆରୀ 20 ତାରିଖ ଯାଏ ଜେଲ୍ ଗଲେ କୋଟିପତି କିରାଣୀ ସୁବ୍ରତ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନିଷ୍ଠ କିରାଣୀଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଆୟଠାରୁ 205% ସମ୍ପତ୍ତି ଥିବା ଅଭିଯୋଗ। ଆଇଏସ୍ଙ୍କଠୁ ଅଧିକ ଦରମା ଉଠାଉଥିଲେ ସୁବ୍ରତ। ବାଂଲାଦେଶ ନିର୍ବାଚନରେ ବିଏନ୍ପିକୁ ବହୁମତ, ପଛରେ ପଡ଼ିଗଲା ଜମାତ। ସଂଖ୍ୟାଗରିଷ୍ଠତା ପାଇଁ ଆବଶ୍ୟକ 151 ସିଟ୍ଠାରୁ ଅଧିକ ହାତେଇଲା ତାରିକ ରହମାନଙ୍କ ପାର୍ଟି। ବାଂଲାଦେଶ ନିର୍ବାଚନ କମିଶନଙ୍କ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଆଜିଠୁ ନୋଡାଲ ସେଣ୍ଟରକୁ ଯିବ ଯୁକ୍ତ ଦୁଇ ଥିଓରି ପ୍ରଶ୍ନପତ୍ର। ଦୂରଦୂରାନ୍ତ ଜିଲ୍ଲାଗୁଡ଼ିକୁ ପଠାଯିବ ପ୍ରଶ୍ନପତ୍ର। ଫେବୃଆରୀ 16 ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ପ୍ରକ୍ରିୟା। ଫେବୃଆରୀ 18ରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ଥିଓରି ପରୀକ୍ଷା। ମଦ୍ୟପ ଡ୍ରାଇଭରଙ୍କ ଉନ୍ମୁକ୍ତ କାଣ୍ଡ। 500 ମିଟର ପର୍ଯ୍ୟନ୍ତ ବେପରୁଆ ଗାଡ଼ି ଚଳାଇ ଦେଲା ଧକ୍କା। କଟକ ଚାନ୍ଦିନୀଚୌକ ଅଞ୍ଚଳରେ ଅଭାବନୀୟ ଘଟଣା। କିଛି ଲୋକ ଆହତ। ଡ୍ରାଇଭରକୁ ଧରି ପୁଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଶ୍ରୀଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ନୀତି। ରାତି 12ଟାରେ ଦ୍ୱାର ଫିଟାଯାଇ ଭୋର 4ଟା ପର୍ଯ୍ୟନ୍ତ ହେଲା ପଙ୍କୋଦ୍ଧାର। ମହାଶିବରାତ୍ରି ଯାଏ ଜଳିବ ଜଗତ ମଙ୍ଗଳ ଦୀପ। ଶ୍ରଦ୍ଧାଳୁଙ୍କ ପାଇଁ ପ୍ରଶାସନର ବ୍ୟାରିକେଡ୍ ବ୍ୟବସ୍ଥା। ଖରାଦିନ ଆରମ୍ଭରୁ ବ୍ୟାପିଲାଣି ଜଙ୍ଗଲ ନିଆଁ। ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ବାରିପଦା ବନଖଣ୍ଡ ରସଗୋବିନ୍ଦପୁର ରେଞ୍ଜର ଶଙ୍ଖାଭଙ୍ଗା ଗ୍ରାମ୍ୟ ଜଙ୍ଗଲରେ ଅଗ୍ନିକାଣ୍ଡ। ଭୟରେ ଆଖପାଖରେ ଘର କରି ରହିଥିବା ଲୋକ। ଟି20 ବିଶ୍ୱକପ୍ରେ ଲଗାତାର ଦ୍ୱିତୀୟ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ଚକ୍ରବର୍ତ୍ତୀଙ୍କ ଚକ୍ରବ୍ୟୁହରେ ଫସିଲା ନାମିବିଆ। 116 ରନ୍ରେ ହେଲା ଅଲଆଉଟ୍। ସେପଟେ ବ୍ୟାଟିଂରେ ଚମକିଲେ ଇଶାନ ଓ ହାର୍ଦ୍ଦିକ। ଆସନ୍ତା 15ରେ ପାକିସ୍ତାନକୁ ଭେଟିବ ସୂର୍ଯ୍ୟବାହିନୀ।